Hello, hi guys, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଥିବେ ଆପଣମାନେ ବହୁତ ଖୁସି ଥିବେ। ମୁଁ ବି ବହୁତ ଖୁସି ଅଛି। ତ ଗାଇଜ୍, ଆମେ ଏବେ ଚେନ୍ନାଇ ଷ୍ଟେସନରେ ପହଞ୍ଚି ଯାଇଛୁ। ଆମର ଯେଉଁ ଟିଟି ବସ୍ଟା ବୁକ୍ ହେଇଛି, ସେଟା ଆସିବା ପାଇଁ ଲେଟ୍ ହେଉଛି, ତ ତାକୁ ଆମେ ୱେଟ୍ କରୁଛୁ। ମୋ ରୁମ୍ରୁ ଭିଡ଼ିଓ ଷ୍ଟାର୍ଟ କରିପାରିଲିନି, କାହିଁକିନା ବର୍ଷା ହେଉଥିଲା, ସେଥିପାଇଁ ଜଲ୍ଦିରେ ବାହାରିଲି। ଆପଣମାନଙ୍କ ପାଇଁ ଭିଡ଼ିଓ ଷ୍ଟାର୍ଟ କରିପାରିଲିନି। ଏବେ ଷ୍ଟେସନରୁ ଓହ୍ଲିକି ଆପଣମାନଙ୍କ ପାଇଁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କେଉଁଠି କେଉଁଠି ମୁଁ ଯାଉଛି। ଆଉ ମୋ ସହିତ ମୋ ଅଫିସ୍ ଷ୍ଟାଫ୍ ସବୁ ଯାଉଛନ୍ତି। ତ ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ତ ଭଲ ଭଲ ଭ୍ୟୁ ଆପଣମାନଙ୍କୁ ଦେଖେଇବି। ତ ଏବେ ଦେଖି ନିଅନ୍ତୁ, ମୋ ବ୍ୟାକଗ୍ରାଉଣ୍ଡରେ କିଛି ଏମିତି ନଜରା ଅଛି। ଏଇଠି ସମସ୍ତେ ଛିଡ଼ା ହେଇଛନ୍ତି। ତ ଏମିତି କିଛି ନଜରା ଅଛି ମୋ ବ୍ୟାକଗ୍ରାଉଣ୍ଡରେ। ତ ଚାଲନ୍ତୁ ଗାଇସ୍, ପୁଣି ଆଉ କିଛି ନଜରା ଦେଖାଉଛି ଆପଣମାନଙ୍କୁ। ତ ସାଙ୍ଗମାନେ, ଏବେ ଗାଡ଼ି ଆସିଗଲା, ଆମେ ଗାଡ଼ିରୁ ବସିକି ଯାଉଛୁ ମନ୍ଦିର। ତ ଆପଣମାନେ ଭିଡ଼ିଓ ରୁହନ୍ତୁ, ମୁଁ ଆପଣଙ୍କୁ ଏବେ କହିବିନି କେଉଁ ମନ୍ଦିର ଯାଉଛି, ତ ଆପଣଙ୍କୁ ଡାଇରେକ୍ଟ ମନ୍ଦିର ହିଁ ଦେଖେଇବି। ତ ଆପଣମାନେ ଭିଡ଼ିଓରେ ରୁହନ୍ତୁ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ପହଞ୍ଚିଲୁ। ତ ପହଞ୍ଚିକି ଏବେ ଯାଉଛି ମନ୍ଦିର। ତ ଆପଣମାନେ ବି ଦେଖିବେ, ଏଇଟା ବହୁତ ବର୍ଷ ପୁରୁଣା ମନ୍ଦିର। ଏଇଠି ଆମ ଗ୍ରୁପ ସବୁ ଅଛନ୍ତି। ଏମାନେ ପଛରେ, ଏଠି ଦି ଜଣ ପଛରେ। ହାଇ କରନ୍ତୁ, ହାଇ।
Hi guys.
High. ଏଠି ଆସିଛନ୍ତି ଏମାନେ। ବାସ୍, ଏଠି ଆମ ଗ୍ରୁପ ସବୁ ଅଛନ୍ତି। ତ ଏବେ ସାର୍ କହିବେ କି ଏଇଟା କୋଉ ମନ୍ଦିର। ସାର୍, ଏଇଟା କୋଉ ମନ୍ଦିର ସାର୍?
ଏଟା ମହାବଲିପୁରମ ପାଞ୍ଚରଥ ମନ୍ଦିର।
ହଁ, ଏଇ ମନ୍ଦିରଟା ହେଉଛି ଚେନ୍ନାଇରେ ଆସୁଛି। ତ ଆମେ ସବୁ ଆସିଛୁ ଚେନ୍ନାଇ। ତ ମନ୍ଦିରର ନାମ ତ ଜାଣିଗଲେ। ତ ଏବେ ମନ୍ଦିର ଦେଖନ୍ତୁ, ମନ୍ଦିରଟା କିଛି ଏମିତି ଅଛି। ମୁଁ ଆପଣମାନଙ୍କୁ ଭିତରକୁ ନେଇକି ଯାଉଛି, ତାପରେ ଆପଣମାନେ ଦେଖିବେ। ଏଇଟା ବହୁତ ବର୍ଷ ପୁରୁଣା ମନ୍ଦିରଟା, ମାନେ ପୁରା ପଥରରେ ଅଛି। ଦେଖିପାରୁଥିବେ ଆପଣମାନେ। ଏଇଠି ଆସନ୍ତୁ, ଏବେ ଫଟୋ ଉଠା ହବ। ଏଇ ଦେଖନ୍ତୁ, ଏବେ କ୍ୟାମେରା ସିଏ ଠିକ୍ କରୁଛନ୍ତି। ତ ଏବେ ଆମେ ଫଟୋ ଉଠିବା। ତ ସାଙ୍ଗମାନେ, ଚାଲନ୍ତୁ, ମୁଁ ଆପଣମାନଙ୍କୁ ମନ୍ଦିର ଟୁର୍ କରାଉଛି, କେମିତି କ'ଣ ଅଛି। ଚାଲନ୍ତୁ। ମୁଁ ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏମିତି ଭଲସେ ଜଣା ପଡ଼ୁନାହିଁ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଆପଣମାନେ ଦେଖନ୍ତୁ। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଏମିତି କିଛି ନଜାରା ଅଛି। ଏଇସବୁ ପଥରରେ ଲାଗୁଛି ମୋତେ। ଆପଣମାନେ ବି ଦେଖନ୍ତୁ। ଏମିତି ଦେଖ, ଆମ ପିଲା ସେଠି ଫଟୋ ସୁଟ୍ ହେଉଛି ଆମ ପିଲାର। ଏଇ ବାଟେ ଦେଖିପାରୁଥିବେ, ଏମିତି କିଛି ନଜରା ଅଛି ପଥରରେ। ହଁ, ଏଇଠି ଛାଡ଼ ହାଇ କରୁଛନ୍ତି। ଏଇଠି ଚାଲନ୍ତୁ। ଆଜି ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି, ବଟ୍ ଲାଗୁଛି କି ନାଇଟ୍ର ଭ୍ୟୁଟା ଟିକେ ଅଧିକା ଭଲ ଲାଗିବ, କାହିଁକି ନା ଲାଇଟ୍ ବଗେରା ଲାଗିଛି। ତା ମାନେ ହେଉଛି ନାଇଟ୍ର ଭ୍ୟୁଟା ଭଲ ଆସିବ। ତାପରେ ଆମେ ମାନେ ମାରିନା ବ୍ରିଜ୍ ଯିବୁ। ତ ସେଇଠି ଆମର ରୁମ୍ ନିଆଯାଇଛି, ବୁକ୍ କରାଯାଇଛି, ତ ଆମେ ସେଇଠି ରହିବୁ। ତ ଆପଣମାନଙ୍କୁ ମୁଁ ଦେଖେଇଦେବି କେଉଁ ରୁମ୍ କ'ଣ ନେଇଛୁ, ଆଉ ସେଠି ଗଲେ ଆପଣଙ୍କୁ ମାନଙ୍କୁ ଦେଖେଇଦେବି ସେଠିକାର ଭ୍ୟୁ କେମିତି ଅଛି। ତ ଗାଇସ୍, ଚାଲନ୍ତୁ, ଫଲୋ ମି। ତ ଗାଇସ୍, ଏମିତି କିଛି ନଜରା ଅଛି। ସୋ ଚାଲନ୍ତୁ, ସେଠି ଫଟୋ ସୁଟ୍ ଚାଲିଛି। ବିଚରା ମୋ ଫ୍ରେଣ୍ଡଟାକୁ ପାଗଳ କରିଦେଇ ସାରିଲେଣି। ସେ କ୍ୟାମେରା ନେଇକି ଆସିଛି, ତାକୁ ଫଟୋ ଉଠାଅ ଫଟୋ ଉଠାଅ କହିକି ପାଗଳ କରିଦେଇ ସାରିଲେଣି। ଏଠି ଫଟୋ ସୁଟ୍ ଚାଲିଛି।
ମୁଁ ତ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବି, ସେଥିପାଇଁ ହିଁ ବିଜି ରହିଯାଉଛି, ଫଟୋ କିଛି ଉଠେଇ ହିଁ ପାରୁନି। କିଛି ନାହିଁ, ଆପଣମାନଙ୍କ ପାଇଁ ଚାଲିଛି। ଏଇ ଦେଖନ୍ତୁ, ସେଠି କ'ଣ କରୁଛନ୍ତି ସେମାନେ। ତ ଗାଇସ୍, ଏଠିକା ଭ୍ୟୁ ତ ଆପଣମାନେ ଦେଖିନେଲେ କେମିତି କ'ଣ ଅଛି, ସବୁ ପଥରରେ ମନ୍ଦିର ଅଛି। ତ ଗାଇସ୍, ତାପରେ ପୁଣି ଆମେ ଯିବା ମାରିନା ବ୍ରିଜ୍, ଯେଉଁଠି ଅଧିକା ଟାଇମ୍ ରହିବା। ଆମ ରୁମ୍ ବଗେରା ସେଇଠି ଅଛି, ତ ଆମେ ରୁମ୍ ନେବା। ତ ଆପଣ ମାରିନା ବ୍ରିଜ୍ରେ ପହଞ୍ଚିଗଲା ପରେ ଆପଣମାନଙ୍କୁ ପୁରା ଭଲସେ ଦେଖେଇବି ଆମେ କ'ଣ କରୁଛୁ କ'ଣ ନାହିଁ, ଅଲ୍ ଟୋଟାଲ୍ ସବୁ ଭଲସେ ଦେଖେଇବି। ତ ଗାଇସ୍, ଆପଣମାନେ ୱେଟ୍ କରନ୍ତୁ, ମୁଁ ପୁଣି ନେଇ ଆସୁଛି ମାରିନା ବ୍ରିଜ୍। ତ ସାଙ୍ଗମାନେ, ଆଉ ଗୋଟେ ମନ୍ଦିରକୁ ଆସିତେ, ସେଟା ବି ସେଇ ପଥରରେ ବନା ହେଇଛି, ସେଟା ବହୁତ ଉଞ୍ଚା ଅଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି ବେକ୍ରୁ କେମିତି ଭ୍ୟୁ ଅଛି ତାର। ବହୁତ ଉପରକୁ ଖରାକୁ ଯିବା ପାଇଁ ପଡ଼ିବ ଖରାରେ। ତ ମୋ ବେକ୍ରେ ଦେଖନ୍ତୁ କେମିତି କ'ଣ ନଜର ଅଛି। ପୁରା ମୋ ହାତ ସିଧାରେ ଯେଉଁଟା ଅଛି, ପୁରା ସେ ଉପରକୁ ଯିବା ପାଇଁ ପଡ଼ିବ। ଏଇଠି ସିଡ଼ି ଅଛି, ସିଡ଼ିରେ ପୁରା ଉପରକୁ ଯିବା ପାଇଁ ପଡ଼ିବ। ଆପଣମାନେ ଦେଖୁଥିବେ, ବହୁତ ଜୋର ଖରା ହେଇଛି। ମୁଁ ଭାବୁଛି କି ଯିବିନି ବୋଲି ଏତେ ଉପରକୁ। ତ ମୁଁ ଆଉ ଯିବିନି, ମୁଁ ଏଠି ବସିବି। ଆପଣମାନେ ଦେଖି ନିଅନ୍ତୁ କେମିତି କ'ଣ ଅଛି। ମୁଁ ଦେଖୁଛି ମୋ ସାଙ୍ଗମାନେ ଯେଉଁମାନେ ଯାଇଛନ୍ତି, ତାଙ୍କୁ ଭିଡ଼ିଓ କରିକି ନ ଆଣିବା ପାଇଁ କହୁଛି। ତ ସେମାନେ ଭିଡ଼ିଓ କଲେ ମୁଁ ୟୁଟ୍ୟୁବରେ ଦେଇଦେବି। ତ ରୁହନ୍ତୁ। ମାନେ ଆମେ ଏବେ ରୁମ୍ରେ ପହଞ୍ଚି ଯାଇଛୁ। ତ ଏବେ ରେଡ଼ି ହେଇସାରିଛୁ। ଦେଖିବ ଆଜିର ଆଉଟଫିଟ୍ କେମିତି କିଛି ଏମିତି ଅଛି। ତ ରେଡ଼ି ହେଇସାରିଛୁ ଏବେ। ଅଲଗା ବି ଟୋଟାଲ୍ ଆମର ପାଞ୍ଚଟା ରୁମ୍ ଅଛି, ବାକି ଟିମ୍ ମେମ୍ବର ଅଛନ୍ତି। ତ ଚାଲନ୍ତୁ, ତାଙ୍କ ରୁମ୍ ବି ଦେଖାଉଛି ଆପଣମାନଙ୍କୁ। ରୁମ୍ଟା କିଛି ଏଇଭଳି ଅଛି। ଏଇଠି ଟିଭି ବଗେରା ଦେଇଛି। ଏଇଟା ବେଡ୍। ଚାଲନ୍ତୁ, ବାକି ରୁମ୍ ଆପଣମାନଙ୍କୁ ଦେଖାଉଛି। ଏଇଟା ଆଉ ଗୋଟେ ରୁମ୍। ଆଜି ପ୍ରିୟା ମ୍ୟାଡ଼ାମଙ୍କର ବର୍ଥଡେ, ସେଇପାଇଁ ତାଙ୍କର କେକ୍ କାଟା ହବ ବର୍ତ୍ତମାନ। ତ ଆପଣମାନେ ବି ଦେଖନ୍ତୁ। ଏଇଠି ଆଉ ଗୋଟେ ରୁମ୍ ଆମର, ଏଇଠି କେକ୍ କାଟା ହବ। ବିସ୍ମା ବର୍ତ୍ତମାନ କେକ୍ ଓପନ୍ କରୁଛି। କେକ୍ଟା କିଛି ଏଇଭଳି ଅଛି।
ଏବେ ଥଣ୍ଡା ଲାଗିଲାନି।
ତ ଆପଣମାନେ ଦେଖିଥିବେ। ତ ଗାଇସ୍, ଆମେ ବର୍ତ୍ତମାନ ବାହାରିଲୁ ବୁଲିବା ପାଇଁ ମାରିନା ବ୍ରିଜ୍, କାହିଁକି ନା ବର୍ଷା ହଉଥିଲା, ଆମେମାନେ ଯାଇପାରୁନଥିଲୁ। ଇଏ ହେଉଛି ଛୋଟା। ତ ଗାଇସ୍, ବର୍ତ୍ତମାନ ଆମେ ମାରିନା ବ୍ରିଜ୍ ବାହାରିଲୁ ହୋଟେଲରୁ। ବର୍ତ୍ତମାନ ବାହାରିଲୁ, କାହିଁକି ନା ବର୍ଷା ହେଉଥିଲା, ତ ଆମେମାନେ ବାହାରି ପାରୁଥିଲୁନୁ। ଏଇଟା ହୋଟେଲର ଲବି। ତ ଆମେ ବର୍ତ୍ତମାନ ହୋଟେଲରୁ ବାହାରିଲୁ। ରୋଡ଼ ବହୁତ ଭିଡ଼ ଅଛି, ତ ଆମେମାନେ ଯାଉଛୁ। ଏଇଠି ଦେଖନ୍ତୁ, ଏଇଟା ଆମ ହୋଟେଲ। ତ ଏମିତି କିଛି ନଜାରା ଅଛି। ତ ବିସ୍ମା, ମୁଁ ଆଉ ଏମାନେ ସବୁ ଅଛନ୍ତି, ଆମେ ସବୁ ଯାଉଛୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ମାରିନା ବ୍ରିଜ୍ କେମିତି ଦେଖାଉଛି। ଏବେ ତ ଅନ୍ଧାର ହେଇଗଲାନି, ରାତି ହେଇଗଲାନି, କାହିଁକି ନା ବର୍ଷା ହେଉଥିଲା, ସେଥିପାଇଁ ଆମେ ଯାଇପାରିଲୁନୁ। ରୁମ୍ରେ ଟିକେ ରେଷ୍ଟ ନେଇଥିଲୁ।
ଚେନ୍ନାଇରେ ବହୁତ ଗରମ।
ଗରମ ତ ହଁ ବହୁତ, ବଟ୍ ବର୍ଷା ହେଉଛି, ସେଇପାଇଁ ଆମେ ଯାଇପାରିଲୁନୁ। ତ ଆପଣମାନେ ଭିଡ଼ିଓରେ ରୁହନ୍ତୁ, ମୁଁ ଏବେ ନେଇକି ଦେଖାଉଛି ଆପଣମାନଙ୍କୁ। କାଲି ବି ସକାଳେ ମୁଁ ଦେଖେଇବି ମାରିନା ବ୍ରିଜ୍, ଆଉ କ'ଣ କ'ଣ ପ୍ଲାନିଂ ସବୁ ଅଛି, ସବୁ ଦେଖେଇବି। ତ ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ତ ଗାଇସ୍, ଆମେ ମାରିନା ବ୍ରିଜ୍ରେ ପହଞ୍ଚି ସାରିଛୁ। ତ ଏବେ ଏଇଟା gate, entry gate, entry point. ତ ଚାଲନ୍ତୁ, ମାରିନା ବ୍ରିଜ୍କୁ ଆପଣମାନଙ୍କୁ ନେଇକି ଯାଉଛି। ତ ହାଇ, ଚାଲନ୍ତୁ, ଫଲୋ ମି।
ଗୋଟେ କଥା କହୁଛୁ ସବୁ।
On the way, on same time.
ତ ଗାଇସ୍, ଚାଲନ୍ତୁ। ମୋ ପଛରେ ଗୋଟେ ଦେଖନ୍ତୁ, ଭଲ ନଜାରା ଅଛି। ତାପରେ ମୁଁ ପୁରା ସି ବିଚ୍ର ଯେଉଁ ନଦୀ କୂଳ, ଆମ ଗାଉଁଲିର ଯେଉଁ କୁହନ୍ତି ନା ନଦୀ କୂଳ, ସେଇଠି ନେଇକି ଦେଖେଇବି। ତ ଚାଲନ୍ତୁ। ତ ସାଙ୍ଗମାନେ, ଏଇଟା ହେଉଛି ମାରିନା ବ୍ରିଜ୍, ଯେମିତିକି ଆପଣମାନେ ଦେଖିପାରୁଥିବେ ସି ବିଚ୍ ଏଇଟା। ତ ଗାଇସ୍, ଦେଖନ୍ତୁ ମୋ ପାଖରେ କେମିତି କ'ଣ ଅଛି ନଜାରା ସବୁ। ମୋ ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ, ଏମିତି କିଛି ଅଛି। ବହୁତ କିଛି ସି ଫୁଡ଼ର ଷ୍ଟଲ୍ ଅଛି ଏଠି। ତ ଆପଣମାନେ ରୁହନ୍ତୁ, ମୁଁ ଦେଖାଉଛି ଆଉ କ'ଣ କ'ଣ କଲି। ଏଇ ଦେଖନ୍ତୁ, ମୁଁ ସୁଟା ପିନ୍ଧିଛି ବୋଲି ପାଣିକି ଯାଇପାରୁନାହିଁ, ସେମାନେ ଯାଇଛନ୍ତି। ତ ମୁଁ ଆଉ ଯାଇପାରୁନାହିଁ। ମୁଁ କାଲି ସକାଳେ ଯିବାର ଅଛି, ଦେଖାଯାଉ କ'ଣ ଅଛି। ତ ସାଙ୍ଗମାନେ, ଆମେ ଚେନ୍ନାଇରୁ ଡାଇରେକ୍ଟ ବେଙ୍ଗଲୋର ପହଞ୍ଚିଗଲୁ। କେମିତି ଆସିଲୁ କି ଆମର ଯେଉଁ ଟ୍ରେନରେ ଟିକଟ୍ ଥିଲା, ତ ଆସିବାର ଥିଲା, ସେ ଟ୍ରେନଟା କ୍ୟାନସଲ୍ ହେଇଗଲା। ତ ଆମେ ବସ୍ରେ ଆସିଲୁ, ତିନିଟା ବସ୍ ଚେଞ୍ଜ କରିକି ଏବେ ବେଙ୍ଗଲୋରରେ ପହଞ୍ଚିଲୁ। ରାତି 4ଟା ବାଜିଲାନି, ମାନେ ସକାଳେ ହେବା ପାଇଁ ଗଲାନି, ବଟ୍ ଆମେ ଚାଲିକି ଚାଲୁଛୁ। ବସ୍ ସବୁ ଛାଡ଼ିଦେଲା। ମୋ ବାଇକ୍ ମୋ ଫ୍ରେଣ୍ଡ ରୁମ୍ରେ ଅଛି ସେଠି ପାର୍କିଂରେ, ମୁଁ ସେଠୁ ନେଇକି ଦେଖିବି ରୁମ୍କୁ ଯିବି କି ତାଙ୍କ ରୁମ୍ରେ ରହିବି। ତ ସାଙ୍ଗମାନେ, ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି, ମୋ ୟୁଟ୍ୟୁବ୍ ପେଜ୍ରେ ଆସିଯିବ। ତ ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ, ସଦା ସର୍ବଦା ଖୁସିରେ ରୁହନ୍ତୁ। ତ ସାଙ୍ଗମାନେ, ଏବେ ମୁଁ ଭିଡ଼ିଓକୁ ବନ୍ଦ କରୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।